ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ ପାଞ୍ଚଟି ବିଭାଗର 964 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର 964 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛତା ଏବଂ ସାଧୁତା ହିଁ ବିକାଶର ଗୁରୁମନ୍ତ୍ର।
ଜି ଶ୍ରୀଧର।
ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର। 1.5 ଲକ୍ଷ ସରକାରୀ ପଦବୀକୁ 5 ବର୍ଷରେ ପୂରଣ କରିବୁ ବୋଲି କହିଛନ୍ତି ମୋହନ ମାଝୀ। ଆଜି ସୁଦ୍ଧା ବିଜେପି ସରକାର 28,346 ସରକାରୀ ଚାକିରିରେ ନିଯୁକ୍ତି ଦିଆଯାଇଛି।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ।
ବେସରକାରୀ ସ୍ତରରେ 45,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ବିଗତ ଦିନରେ ସରକାରୀ ଚାକିରି ବା ନିଯୁକ୍ତି ବନ୍ଦ ହୋଇଥିଲା। ବର୍ଷ ବର୍ଷ ଧରି ନିଯୁକ୍ତି ହେଉନଥିଲା। ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ମନ୍ଥର ଥିଲା। ପୂର୍ବ ସରକାର ନିଜେ ଗୁଣିଆ ନିଜେ ଡାହାଣୀ ହୋଇ ନିଯୁକ୍ତି ପ୍ରକ୍ରିୟା କରୁଥିଲେ ଏବଂ ଷ୍ଟେ ଲଗାଉଥିଲେ। ହେଲେ 2026 ଜୁନ୍ ବେଳକୁ 59,000 ପାର କରିବ ସରକାରୀ ନିଯୁକ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଶବ୍ଦ ପ୍ରେରଣା ଦେବ ସେମାନେ ଶତ ପଞ୍ଚାୟତରାଜ ପାନୀୟ ଜଳ ଯେଉଁମାନେ ମଞ୍ଚରେ ଅଛନ୍ତି ତାଙ୍କ ପାଇଁ ନୁହଁ, ସମସ୍ତ 964 ଜଣ।
2036 ମସିହାରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ମ୍ୟାନ୍ ପାୱାର ଦରକାର। ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 1,78,000 କୋଟି ଇନଭେଷ୍ଟମେଣ୍ଟ ଆସିଛି, ଯେଉଁଥିରେ 1,10,000 ନିଯୁକ୍ତି ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଫୁଲ୍ଲ କୁମାର ନାୟକ।
ସେହିଭଳି ଉତ୍ସବରେ ଉପସ୍ଥିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ସେବା ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର କୁହାଯାଇପାରେ, କାରଣ ବର୍ତ୍ତମାନର ସରକାର ଲଗାତାର ଭାବରେ କେମିତି ନିଯୁକ୍ତି ବଢ଼ିବ ଏବଂ ତା ସହିତ ବେକାର ଯୁବକ ଯୁବତୀମାନେ କେମିତି ରୋଜଗାରକ୍ଷମ ହୋଇପାରିବେ, ସେ ଦିଗରେ ଅନେକ ଚେଷ୍ଟା କରୁଛନ୍ତି।
ଜି ଶ୍ରୀଧର।
ଏବଂ ଏହି କ୍ରମରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ ପାଞ୍ଚଟି ବିଭାଗର 964 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ।
ଏବଂ ଯେଉଁସବୁ ବିଭାଗର ନିଯୁକ୍ତି ପତ୍ର ଦିଆଯାଇଛି, ସେସବୁ ବିଭାଗ ହେଉଛି ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ପଞ୍ଚାୟତିରାଜ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରେ 964 ଜଣଙ୍କୁ ନିଯୁକ୍ତି ମିଳିଛି।
ଆମେ ସାମିଲ ହେଇଛନ୍ତି ଆମ ଓଡ଼ିଶା ସରକାରଙ୍କର ଯେଉଁ ସରକାରୀ ଚାକିରି ଯେଉଁ ଅଛି, ପଦପଦବୀ ଅଛି, ସେଥିରେ ଯେଉଁ 4 ଲକ୍ଷ ପ୍ଲସ୍ ଯେଉଁ ଚାକିରି ଅଛି, ତା ଭିତରେ ଆଜି ଆମେ ସାମିଲ ହେଇଛନ୍ତି। ସେ 4 ଲକ୍ଷ ତାଲିକା ଭିତରେ ଆମ ନାଁ ଆଜି ପଞ୍ଜୀକୃତ ହେଇ ଆପଏଣ୍ଟମେଣ୍ଟ ପାଇ ଆଜି ଆମେ ଜଏନ୍ କରିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ଆମର ଗ୍ରାଉଣ୍ଡରେ ଧରାତଳରେ କାର୍ଯ୍ୟାନ୍ୱୟନ କରିବାର ସମସ୍ତ ଗୁରୁ ଦାୟିତ୍ୱ ଆପଣମାନଙ୍କୁ ଏବେ ଆମ ବିଭାଗର ଅଧିକାରୀମାନେ ଏଇଠି ବସିଛନ୍ତି, ସବୁ ବିଭିନ୍ନ ବିଭାଗର ସଚିବମାନେ ବସିଛନ୍ତି। ଆପଣମାନଙ୍କୁ ଦାୟିତ୍ୱ ବଣ୍ଟନ କରିବେ, କେଉଁଠି କାମ କରିବେ, କେଉଁଠି ଆପଣମାନଙ୍କୁ ଫିକ୍ସ କରିବେ। ଏବଂ ଆପଣମାନଙ୍କର ପ୍ରମୁଖ କର୍ତ୍ତବ୍ୟ ହେଉଛି ଆମ ସରକାରଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ନୀତି ଅଛି, ଆଉ ଯେଉଁ ନିୟମ ଅଛି, ସେ ନିୟମର ମର୍ଯ୍ୟାଦାର ସହିତ ରହି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ।
ଆମ ଖାଦ୍ୟ ଯୋଗାଣ ବିଭାଗରେ ମଧ୍ୟ ଆଜି 18-19 ଜଣ ପାଇବେ, ପୋଷ୍ଟିଂ ପାଇବେ। ସେମାନଙ୍କ କାମ ହେଲା ମେଟ୍ରୋଲୋଜି ଡିପାର୍ଟମେଣ୍ଟର। ସେମାନେ ମାପ ଓଜନ ଯନ୍ତ୍ରକୁ ପରୀକ୍ଷା କରିବେ ଏବଂ ବିଭିନ୍ନ ଜାଗାରେ ଅସାଧୁ ବ୍ୟବସାୟୀମାନଙ୍କର କାର୍ଯ୍ୟକଳାପକୁ ରୋକ କରିବେ, ରୋକିବେ, ବିଭିନ୍ନ ଜାଗାରେ ଚଢ଼ଉ କରିବେ।
ଆପଣମାନେ ହିସାବ ନିଅନ୍ତୁ, ଆପଣମାନଙ୍କ ସାଙ୍ଗରେ କେତେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ସର୍ଭିସ ପାଇଲେ ନାହିଁ, ଆପଣମାନେ ପାଇଛନ୍ତି। ଭଗବାନଙ୍କର ଅଶେଷ ଦୟା କୃପା ଆପଣମାନଙ୍କ ଉପରେ ଅଛି। ସେ ଦୟା କୃପାକୁ ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ଲଗାନ୍ତୁ।
ଯଦି ଓଡ଼ିଶା ପ୍ରଦେଶକୁ ଆଗକୁ ନେବା, ତାହେଲେ ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଆମର 41 ଡିପାର୍ଟମେଣ୍ଟର ପ୍ରତ୍ୟେକ ପଦପଦବୀକୁ ଆମେ କେମିତି ପୂରଣ କରିବା, ସେଇ ଦୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ତାଙ୍କର ଉଦ୍ବୋଧନ ରଖିଛନ୍ତି 1.5 ଲକ୍ଷ ନିଯୁକ୍ତି।
ନିର୍ବାଚନ ପୂର୍ବରୁ ଆମେ ଯେଉଁ କଥା କହିଥିଲୁ ଯେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ଆମେ ପୂରଣ କରିବୁ, ଆଜି ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଭିନ୍ନ ନିଯୁକ୍ତି ମେଳାରେ ଏଇ ବର୍ଷକ ଭିତରେ ଯେତିକି ନିଯୁକ୍ତି ଏ ସରକାର ଦେଇଛନ୍ତି, ସେତିକି ନିଯୁକ୍ତି କୌଣସି ବର୍ଷ ସ୍ୱାଧୀନତା ପ୍ରାପ୍ତି ପରଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଓଡ଼ିଶା ପ୍ରଦେଶରେ। ଆପଣମାନେ ଜାଣି ଖୁସି ହେବେ, 28,000ରୁ ଉର୍ଦ୍ଧ୍ୱ ଚାକିରି ଆଜି ସୁଦ୍ଧା ସରକାରୀ ଚାକିରି ବିଭିନ୍ନ ଯୁବକ ବିଭିନ୍ନ ଝିଅମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା, ତାକୁ ସଫଳତାର ସହିତ ଇଏ ସରକାର କରିସାରିଛନ୍ତି ଏବଂ ଆଗାମୀ ଦିନରେ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ଜାରି ରହିଥିବ ମଧ୍ୟ।